ତିନୋଟି ଜିନିଷ ଧ୍ୟାନରେ ରଖିଲେ ଉନ୍ନତି ହୋଇଥାଏ: ଈଶ୍ୱର, ପରିଶ୍ରମ ଏବଂ ବିଦ୍ୟା। ଏହି ତିନୋଟି ଜିନିଷକୁ କେବେ ଛୋଟ ଭାବନ୍ତୁ ନାହିଁ ବନ୍ଧୁ। ରୋଗ, ଶତ୍ରୁ ଏବଂ ଲୋଭ, ଏହି ତିନୋଟି ଜିନିଷ ଥରୁଟିଏ ଚାଲିଗଲେ ଆଉ ଫେରେ ନାହିଁ। ବିତି ଯାଇଥିବା ସମୟ, ଶରୀରରୁ ପ୍ରାଣ ଏବଂ ମୁଖରୁ ବାଣୀ, ଏହି ତିନୋଟି ଜିନିଷ ମଣିଷକୁ ଦୁର୍ବଳ କରିଦିଏ। ଖରାପ ଗୁଣ, ଅହଙ୍କାର ଏବଂ କ୍ରୋଧ, ଏହି ତିନୋଟି ଜିନିଷ ଆପଣଙ୍କ ଠାରୁ କେହି ଚୋରି କରିପାରିବେ ନାହିଁ। ଜ୍ଞାନ, ଚରିତ୍ର ଏବଂ ଦକ୍ଷତା, ଏହି ତିନି ଜଣକୁ ବିପଦ ସମୟରେ ଚିହ୍ନି ହୁଏ। ସ୍ତ୍ରୀ, ଭାଇ ଏବଂ ବନ୍ଧୁ, ଏହି ତିନି ଜଣଙ୍କ ଉପରେ ସବୁବେଳେ ଦୟା କର ବନ୍ଧୁ। ଶିଶୁ, ପାଗଳ ଏବଂ ଭୋକିଲା ଥିବା ଲୋକ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।